ଖରାପ ଥିଲା, ପୁରା ଜ୍ୱରରେ ଯାତ୍ରା କରୁଛି, ସାଲାଇନ୍ ଦେଇକି।
ସାଲାଇନ୍ ନେଇକି ତା ମୁହଁ ଫୁଲିଗଲା।
ମୁଁ ଫୁଲି ଯାଇଛି, ତଥାପି ସେ ଆସି ଯାତ୍ରା କରିବା ପାଇଁ। ଧନ୍ୟବାଦ, ଧନ୍ୟବାଦ। ନାଟକ ସରିଲା, ସେ ଖୁସିରେ ସମସ୍ତେ ଗୋଟେ ତାଳି। ନାଟକ ସମସ୍ତଙ୍କ ଦିଲରେ ରାଜ କରୁ, ବୋଲ ଆନନ୍ଦ ଏକ ବାର। ଆହୁରି ଏକ ବାର ଖୁସିରେ ଜୋରଦାର ସମସ୍ତେ ମା ତାରିଣୀଙ୍କୁ ଧ୍ୟାନ କରି ବୋଲ ଆନନ୍ଦ ଏକ ବାର। ମା ଶାରଳାଙ୍କୁ ଧ୍ୟାନ କରି ବୋଲ ଆନନ୍ଦ ଏକ ବାର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧ୍ୟାନ କରି ବୋଲ ଆନନ୍ଦ ଏକ ବାର। ଆମ ଅନୁଷ୍ଠାନର ଅନ୍ନଦାତା ପାକୁବାଙ୍କର ଉନ୍ନତି ହଉ, ବୋଲ ଆନନ୍ଦ ଏକ ବାର। ଦୈତାରୀ ସମସ୍ତଙ୍କ ଦିଲରେ ଆହୁରି ରାଜ କରନ୍ତୁ, ବୋଲ ଆନନ୍ଦ ଏକ ବାର। ସମସ୍ତଙ୍କର ଉନ୍ନତି ହଉ, ବୋଲ ଆନନ୍ଦ ଏକ ବାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ।
କୋଣାର୍କ ଯାତ୍ରା ପାର୍ଟି ହରି ବୋଲ।
ହରି ବୋଲ। ଖଣ୍ଡଗିରି ଯାତ୍ରା କମିଟି, ରମେଶ ଭାଇ, ଚତୁରା ଭାଇ, thank you ଭାଇ। କେମିତି ଲାଗିଲା ଭାଇ ନାଟକ, ଅନେଷ୍ଟଲି କହିବେ?
ନା, ନିଶ୍ଚିତ ଭାବେ ଭଲ ଲାଗିଛି। ଆଉ ଆମର ତ ଗୁରୁ ସାର୍ ଅଛନ୍ତି, ଯାହା ଯାହା ଡିଫେକ୍ଟ ଟିକେ କହିଲେ, ସେଗୁଡ଼ା ସବୁ ସୁଧୁରି ଗଲେ ନାଟକଟା ଏକ ନମ୍ବରରେ ଚାଲିବ।
ଚତୁରା ଭାଇ, କେମିତି ଲାଗୁଛି ଭାଇ ନାଟକ? ଜଣେ ଯାତ୍ରା ପ୍ରେମୀ ହିସାବରେ କହିବେ, କେମିତି ଲାଗୁଛି ନାଟକ?
କୋଣାର୍କ ଗଣନାଟ୍ୟର ନାଟକଟା ଯେତେବେଳେ ସିଏ ଆଣିଥାନ୍ତି, ଆମ ପ୍ରଯୋଜକ ଆଉ ରାଇଟର ବସିକି ତା ପୂର୍ବରୁ ବହୁତ ଭାବରେ ଆଲୋଚନା କରିଥାନ୍ତି ପୁଙ୍ଖାନୁପୁଙ୍ଖ ଭାବରେ। ଆଉ ଯାହାକି ତାର ଆଜି ଫାଇନାଲ ବିଜିଏମ୍ ହେଉଥିଲା, ଆମର ଯେଉଁ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀର ନାଟକ।
ହଁ ହଁ
ଭଲ ଅଭିନୟ କରିଛନ୍ତି କଳାକାରମାନଙ୍କର। ଟିକେ ଆଉ ଟିକେ ଘୋଷିଲେ କି ଆମେ ଦୁଇ ତିନିଟା କ୍ୟାମ୍ପ ଗଲା ପରେ ଆଉ ବହୁତ ଭଲ ଭାବରେ ହେବ ଆଉ।
ଖଣ୍ଡଗିରି ପୂର୍ବରୁ ମାଜି ହେଇଯାଇଥିବ।
ସିଏ 4 ମାସ ଅଛି, ପୁରା ଉଡ଼ିବ ଶହେ ଶହେରେ।
ଆଚ୍ଛା, ଆମର ସେକେଣ୍ଡ ଫେଜ୍ ନା ସେକେଣ୍ଡ ଫେଜ୍। ଠିକ୍ ଅଛି, ଜୟ ଜଗନ୍ନାଥ। Thank you ଭାଇ, ଧନ୍ୟବାଦ ଭାଇ। ନାଟକ କେମିତି ଲାଗିଲା?
ଭଲ ଲାଗିଲା।
ଯାହା ହଉ, ଏନ୍ଜୟ କରୁଛନ୍ତି। ସରିଲା, ଆପଣମାନେ ଅଛନ୍ତି।
ଭଲ ମେସେଜ ଅଛି।
ହଁ, ମେସେଜ ଅଛି।
ଭଲ ମେସେଜ।
ସମାଜକୁ ବାର୍ତ୍ତା ମିଳିବ ନିହାତି।
ନିଶ୍ଚିତ ଭଲ ବାର୍ତ୍ତା ମିଳିବ।
ଯେଉଁମାନେ ବାଟ ବଣା ହଉଛନ୍ତି ଯୁବପିଢ଼ି ମାନେ। Thank you, thank you Ramesh ଭାଇ, ଧନ୍ୟବାଦ। ଚତୁରା ଭାଇ, thank you. ଜୟ ଜଗନ୍ନାଥ। ଏ ପୂଜା, ତମ ମେକଅପ୍ରେ ମୁହଁଟା ଟିକେ ଦେଖାଅ, ଟିକେ ଦେଖାଅ।
ଦେଖାଅନି, ମୋର
ବର୍ଷ ସାରା ତ ଏ ତ ନର୍ମାଲ ଅଛି, ଆଉ ଯେତେବେଳେ ଏସିଡ୍ ପଡ଼ିଯିବ ଖତରନାକ ହେଇଯିବ।
ସେଟା ଲାଗିବ ଯୋଉ ଇଏ।
ହଁ, ସେ ଲାଗିବ, ଆସିଛି ଆଉ।
ଆଣିନଥିଲେ ତ ଏଟା ଚେପକା ଯିବ ଏଠି।
ଆଉ ମାମୁନି ପୁରା ଦେହ ସିରିୟସ୍ ଆଜି ଆସିଥିଲା ନା ଯାତ୍ରା କରିବା ପାଇଁ।
ରେ ଦଇବ କାହିଁକି ଏମିତି କଲୁ ରେ ଦଇବ କାହିଁକି ଏମିତି କଲୁ?
ସରିଲା ଆମର ନାଟକ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ। ସେଇ ଚର୍ଚ୍ଚା କାହାଣୀର ଚର୍ଚ୍ଚିତ ନାୟିକା ଆମର ପୂଜା ତିତିଲି। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
1 2 3 4 ନାଇଁ ଗତ ବର୍ଷ ମାନ୍ୟା।
ସେଇଟା ମୋର ମାନ୍ୟ ବା।
ଆଚ୍ଛା, ତ କେମିତି କ'ଣ କଟିଲା ଫାଇନାଲ? ଆଉ ଆଜି ବହୁତ ସାରା ଦର୍ଶକ କାଫି ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। କ'ଣ କହିବ ତମେ ଜଣେ କଳାକାର ହିସାବରେ?
ଏ ନାଟକ ବହୁତ ଭଲ ହେବ, କାହିଁକିନା ଯେହେତୁ ନାଟକ ରିହର୍ସାଲ ସମୟରେ ଆଉ କ'ଣ ସମସ୍ତେ ଯିଏ ଯେତିକି ଶିଖିଥିଲେ ବି ଟିକେ ପ୍ରମ୍ପଟିଂ ଶୁଣି କହୁଛନ୍ତି, ଯେଉଁଦିନ କଳାକାରମାନେ ସବୁ ଡାଇଲଗ୍ ହଜମ କରିଦେବେ, ସେତେବେଳେ ଅଟୋମେଟିକ୍ ଗୋଟେ ସମସ୍ତେ ଫିଲିଙ୍ଗସ୍ ନେଇକି କଥା କହିବେ ନା।
ହଁ ହଁ ଭଲ ହବ। ପ୍ରଥମ ନାଟକ ଥିଲା ଅଭିମାନିନୀ ମୁଁ ଅଳକାନନ୍ଦା, ସେଥିରେ ଅଳକାନନ୍ଦା। ଆଉ ଏଇ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀର ମାନେ ଭାଇ ଭଉଣୀକୁ ନେଇକି ପ୍ରଥମ ଥର ଏକ ସୁନ୍ଦର କାହାଣୀ ହେଇଛି। ଆଉ ଲଭ୍ ସଙ୍ଗ ନାହିଁ ଏଇ ନାଟକରେ, ମାନେ ଲଭ୍ ସଙ୍ଗ ହିଁ ନାହିଁ ନାଟକରେ।
ଭାଇର ନାହିଁ କି ମୋର ନାହିଁ।
କାହାର ତ ନାହିଁ, ଆଉ ଲଭ୍ ସଙ୍ଗ ହିରୋଇନ ହିଁ ନାହାନ୍ତି, ମାନେ ପ୍ରେମ କରିବା ପାଇଁ।
ହଁ, ଗୋଟେ ହୋଟେଲ ଗୀତ ନା କ'ଣ ସେଟା ଯୋଉ ମାମୁନି।
ହଁ, ହୋଟେଲ ସଙ୍ଗ ସେ ତାକୁ, ହଁ, ବ୍ଲାକମେଲ୍ ଯେଉଁ କରୁଛନ୍ତି।
ପଙ୍କଜ
ଯାହା ହଉ, ଦର୍ଶକ ବନ୍ଧୁମାନେ ଯେଉଁମାନେ ଦେଖିଲେ ସମସ୍ତେ ପୁରା ଖୁସି ଅଛନ୍ତି। ସମସ୍ତେ ମଧ୍ୟ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି।
ଦର୍ଶକ କ'ଣ କହିଛନ୍ତି? ତମେ ତ ବାହାରେ ବୁଲୁଥିଲ,
ସମସ୍ତେ ବହୁତ ଭଲ କହିଛନ୍ତି ସମସ୍ତ। ହଁ, ସମସ୍ତେ ଭଲ ପାଇବା ଦେଇଛନ୍ତି। ଆଉ ତମର ଯେଉଁ ଜେଲରେ ନାଇଁ, ଯେତେବେଳେ ତମ ଗର୍ଭ ନଷ୍ଟ ହେଲା ପରେ ତମେ ଯାଉଛ ତମ ଭାଇଙ୍କୁ ଦେଖା କରିବା ପାଇଁ, ସେଇ ସିନ୍ରେ ପ୍ରାୟ ଦର୍ଶକ ଇମୋସନ୍ ହେଇଯାଇଛନ୍ତି, କହିଛନ୍ତି ମଧ୍ୟ ଭିଡ଼ିଓରେ। ଯେତେବେଳେ ଭାଇ ଭଉଣୀ ଦେଖା ସାକ୍ଷାତ ହେଉଛି, ତମେ କହୁଛ ମନର କଥା, ସେମାନେ ମୋତେ ଏମିତି କଲେ, ସେମିତି କଲେ, ତାପରେ ଯେଉଁ ଡାଇଲଗ୍ ଗୁଡ଼ାକ ସେସବୁ ଟିକେ ହୃଦୟକୁ ଛୁଉଁଛି। ଆଉ ମୁଁ ତ ସୁଟିଂ କରିବା ସମୟରେ ମୁଁ ମଧ୍ୟ ଇମୋସନ୍ ହେଇଯାଇଥିଲି। ଯାହା ହଉ, ଚାଲୁ।
ସେଇ ସିନ୍ଟା ବଢ଼ିଆ ସିନ୍ଟା ସେଇ ସିନ୍ଟା, କାହିଁକିନା ସବୁଆଡ଼ୁ ବେସାହାରା ହେଲା ପରେ ତା ଭାଇ କତିକି ଯାଇଛି ନା।
ହଁ, ତ ଏଇ ନାଟକର ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ ନାଟକର ତମ ମନପସନ୍ଦର ଗୋଟେ ଛୋଟିଆ ସଂଳାପ ଟିକେ କୁହ ଏ ବ୍ଲଗ୍ସରେ, ଯେକୌଣସି ଦୃଶ୍ୟର ଗୋଟେ ସଂଳାପ କୁହ।
ଭାଇ କହୁଛି ଯେଉଁ ମୋ ଭଉଣୀ ଦିନେ ହିରୋଇନ ଭଳି ଦିଶୁଥିଲା।
ହଁ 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 ହଁ।
ଆଜି ତାକୁ ସମସ୍ତେ ସେମିତି ଡରୁଛନ୍ତି ଯେମିତି ଡାହାଣୀ ଦେଖିଲେ ଡରନ୍ତି। ଭାଇବେ, ତୁ ଜାଣିଛୁ, ଆମ ଗାଁର ଛୁଆ କାନ୍ଦିଲେ ମା ମାନେ କହୁଥିଲେ, କାନ୍ଦେ ନା, ଶୋଇପଡ଼, ଡାହାଣୀ ଆସିବ। ଏବେ କହୁଛନ୍ତି, କାନ୍ଦ ନା, ଶୋଇପଡ଼, ତିତିଲି ଆସିବ।
ଆଉ ଏଥିରେ
ସେ ଡାଇଲଗଟା ବେଶୀ ମାନେ ନାଟକ ଭିତରେ ସବୁଠୁ ମାନେ ଗୋଟେ ଝିଅଟା।
ପରିଶ୍ରମ ବହୁତ ହେଉଛି ନା, ମାନେ ରେପ୍, ତାପରେ ଯୋଉ ଏସିଡ୍ ମାଡ଼, ତାପରେ ବହୁତ ପରିଶ୍ରମ, ପେଣ୍ଡାଲ ସାରା।
ମାନେ ମୁଁ ମାନେ ଯେତେବେଳେ ତଳେ ଗଡୁଥିଲି, ମୁଁ ଜାଣିନି ମୁଁ କୋଉଠି ଗଡୁଛି।
ତଳେ ଗଡ଼ି ଗଡ଼ି ଯାଉଥିଲା, ହଁ।
ମୁଁ ଜାଣେନି ମୁଁ କୋଉଠି ଅଛି।
ଯାଉ, ଭଗବାନ କରନ୍ତୁ ଦର୍ଶକ ଭଲ ପାଇବା ମିଳୁ।
ଯେହେତୁ ମାନେ ଅନେଇ ପାରୁନା, ସେ ମୁହଁରେ ହାତ ଦେଇ ଦଉଛି ଏସିଡଟା ପଡିଛି ବୋଲି।
ହଁ, ତାପରେ ଭୟଙ୍କର ଗେଟଅପ୍ ତମକୁ ନେବାର ଅଛି ଏଥିରେ ମୁହଁରେ।
କିନ୍ତୁ ମୁଁ ଜାଣିପାରୁନଥିଲି ମୁଁ ହଉଛି ମାନେ ପେଣ୍ଡାଲ କୋଉଠି ଗଡୁଛି, ପୁରା ମେନ୍ ପେଣ୍ଡାଲ ଅଛି କି ବାଟରେ ଅଛି, କ'ଣ ଅଛି ମୁଁ
surgery। ଆଉ ତ ରହିଲା 5 ଦିନ, ତାପରେ ତ ପାର୍ଟି ବାହାରିବ। ପାର୍ଟି ବାହାରିଲା ପରେ ପୁଣି ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କ ପାଖକୁ ଯିବା ନାଟକ ନେଇକି। ଅଭିମାନିନୀ ମୁଁ ଅଳକାନନ୍ଦା, ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ।
ଆମ କାହାଣୀ।
ଆଉ ତ ଆମର ଅଛି ଅମୋଘ ଅସ୍ତ୍ର, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଯାଉ, ଚାଲୁ, ଭଗବାନଙ୍କ ଆଶୀର୍ବାଦ।
ତାକୁ ଲୋକ ଅନେଇ ବଇଛନ୍ତି।
ଏଇ ନାଟକ ମଧ୍ୟ, ଦୁଇଟି ଯାକ ନାଟକକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି।
ତିନିଟା ଯାକ ନାଟକ ଆମର ଭଲ ହେଇଛି। ଆର ବର୍ଷ ନାଟକ ତୁ ବୋଧେ ଭାଗ୍ୟର ନାଉଁ, ଆଉ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ଅଭିମାନିନୀ ମୁଁ ଅଳକାନନ୍ଦା।
ଠିକ୍ ଅଛି ପୂଜା, ଧନ୍ୟବାଦ। ଭଗବାନ ତମକୁ ସୁସ୍ଥ ରଖନ୍ତୁ, ଭଗବାନ ମଙ୍ଗଳ କରନ୍ତୁ। ଏମିତି ଆଗକୁ ମାଡ଼ି ଚାଲ। ସମସ୍ତଙ୍କ ହୃଦୟରେ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଫୁଲ୍ ଦମରେ ରାଜ କର, ମୋର ଏତିକି ଶୁଭକାମନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ତ ଫ୍ରେଣ୍ଡସ୍, ଆସନ୍ତୁ ଫାଇନାଲ ବିଜିଏମ୍ ଅବସରରେ ଆମେ ସାକ୍ଷାତ କରିବା ଆମ ସମସ୍ତଙ୍କର ଅତି ପ୍ରିୟ ନାଟ୍ୟଗୁରୁ ନିର୍ଦ୍ଦେଶକ ଗୁରୁ ପ୍ରସାଦ ମିଶ୍ର, ଯିଏକି ଏଇ ବର୍ଷର, ଗତ ବର୍ଷର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକର ସ୍ରଷ୍ଟା। ଏଇ ବର୍ଷ ମଧ୍ୟ ତାଙ୍କର ସେଇ ନାଟକ ଯିଏ ଆଖଡ଼ା ଶାଳରୁ ଜମିଲାଣି, ସମସ୍ତଙ୍କ ମନରେ ନିହାତି ନିଆରା ରାଜ କରିପାରୁଛି, ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ସେଇ ନାଟକର ଡିରେକ୍ଟର ଗୁରୁ ସାର୍ଙ୍କୁ ସାକ୍ଷାତ କରିବା। ସାର୍ ପ୍ରଣାମ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, କେମିତି ଅଛନ୍ତି?
ବହୁତ ବଢିଆ ଅଛି।
ସାର୍, ଆଜି ଚାଲିଛି ଫାଇନାଲ ବିଜିଏମ୍, ପୁରା ଆଖଡ଼ା ଶାଳ ପୁରା ଚଳଚଞ୍ଚଳ।
ତ ଆଜି 4:30 ବେଳେ ମୁଁ ଏକ୍ସାଇଟମେଣ୍ଟ ଥିଲି, ନାଟକ କେମିତି କ'ଣ ହବ ଆଜି ଫାଇନାଲ ବିଜିଏମ୍। ବାଟରେ ଗୋଟେ ସିଭିୟର ଆକ୍ସିଡେଣ୍ଟର ସମ୍ମୁଖୀନ ହେଇ ମୋ ଆଣ୍ଠୁ, ଡାହାଣ ଆଣ୍ଠୁଟା ପେନ୍ ହେଉଛି ପ୍ରବଳ। ବାଇକରେ ଜଣେ ବାଡ଼େଇ ଦେଲା ଆଣିକି ଜୋର ଜୋର, ମାନେ ଜୋରସୋରରେ ଚଲେଇକିରି ବାଡ଼େଇ ଦେଲେ। ମୁଁ ଛିଟିକି ପଡ଼ିଲି, ମୋ ଆଣ୍ଠୁଟା ମାଡ଼ ହେଇଯାଇଛି। କ'ଣ ହେଇଛି ଆଜି ଆଉ ଡାକ୍ତରଖାନା ମୋତେ ଯିବା ପାଇଁ ସମୟ ନାହିଁ, କାରଣ ମୁଁ ବହୁତ ଏକ୍ସାଇଟମେଣ୍ଟ, ଡର ବି ବହୁତ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ ପରେ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ। ଆଉ ମୋର ନାଟ୍ୟକାର ଡକ୍ଟର ଦୀପକ ଜେନା, ଗୀତ ନିଗମ ମିଶ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ, ନୃତ୍ୟ ସୁଶାନ୍ତ ଦାସ ଚୁଇନ ସାର୍ ଏବଂ ମୋର ସହ ନିର୍ଦ୍ଦେଶକ ଚିରଞ୍ଜୀବ ରାଉତ। ସବୁ ପରେ କୋଣାର୍କ ଗଣନାଟ୍ୟର ସୁନାମଧନ୍ୟ ପ୍ରଯୋଜକ ବଡ଼ ଭାଇ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ, ମୋର ସମସ୍ତ କଳାକାର, ମ୍ୟୁଜିସିଆନ, ଟେକ୍ନିସିଆନ, ସାଉଣ୍ଡ, ଲାଇଟ୍ ସମସ୍ତେ, ଆଉ ଶୁଭେଚ୍ଛୁ କୋଣାର୍କ ଗଣନାଟ୍ୟ ସମସ୍ତେ ଉପଭୋଗ କରୁଛନ୍ତି। ପୁରା ହାଉସ୍ ପ୍ୟାକ୍ ଅଛି। କେହି ବି ବର୍ତ୍ତମାନ ସୁଦ୍ଧା 4ଟା ସିନ୍ ହେଲାଣି ଉଠି ନାହାନ୍ତି ଲୋକ, ଦର୍ଶକ ଉଠି ନାହାନ୍ତି।
ପୁରା ଆରମ୍ଭରୁ ବର୍ତ୍ତମାନ ଯାଏଁ ହେଲାଣି ନାଟକ, ତ ସମସ୍ତେ ପୁରା ବିଭୋର ହେଇକି ଦେଖୁଛନ୍ତି।
ନା, ଏନ୍ଜୟ କରୁଛନ୍ତି। ଏ ବହୁତ, ମୁଁ ତ ବାହାରେ ବୁଲୁଛି, ମୁଁ ଯେହେତୁ ବସି ପାରୁନି ଗୋଟେ ଜାଗାରେ, ଆଣ୍ଠୁ ପେନ୍ ହେଉଛି। ଦର୍ଶକମାନେ ବହୁତ କମ୍ପ୍ଲିମେଣ୍ଟ ବି ଦଉଛନ୍ତି, ବହୁତ ବଢିଆ ନାଟକ
ସାର୍, ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ନଥିଲା କି ତୁ ବୋଧେ ମୋ ଭାଗ୍ୟରେ ନାହୁଁ 232 ରାତି ମଞ୍ଚସ୍ଥ କରିଥିଲା, ଏଇ ବର୍ଷ ଆପଣଙ୍କ ନାଟକ ତା ପାଖାପାଖି ପହଞ୍ଚି ପାରିବ କି ନାହିଁ, ଏମିତି କିଛି ଚିନ୍ତିତ ଥିଲେ କି?
ମୁଁ ବହୁତ ଚିନ୍ତିତ ଥିଲି, ଆଶାବାଦୀ ବି ଥିଲି ପହଞ୍ଚିବ, କାରଣ ସବୁ ଦର୍ଶକଙ୍କ ଆଶୀର୍ବାଦରୁ ହୁଏ, ଆମେ ନିମିତ୍ତ ମାତ୍ର। ଭଗବାନ ସେମାନେ ଯାହାକୁ ଚାହିଁବେ ସିଏ ଉଠିଲା, ଯାହାକୁ ଚାହିଁବେ ସିଏ ଖସିଲା। ତେଣୁ ସବୁ ଆଶୀର୍ବାଦ ଦର୍ଶକଙ୍କର।
ତ ସବୁଆଡେ ଚର୍ଚ୍ଚା ଆମ କାହାଣୀ। ତ ଏଇ କାହାଣୀ ଆପଣ କେମିତି ଭାବିଲେ, ଯୋଉ କାହାଣୀ କେବଳ ସବୁଠି ଚର୍ଚ୍ଚା ହେଲା, ନିଆରା ସମ୍ପର୍କର ଯେମିତି ସୂତା ଗଣ୍ଠିର ଆମର ସୂତା ଖିଅ ଭଳି?
ଟାଇଟେଲଟି ଆମେ 6 ମାସ ପୂର୍ବରୁ କରିଥିଲୁ, ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ। ଏମିତି ଗୋଟେ କାହାଣୀ ହେବା ଦରକାର ଯାହା ସବୁଆଡ଼େ ଚର୍ଚ୍ଚା ହେବ, ଆମ ରାଜ୍ୟ, ଆମ ଦେଶ, ବିଦେଶରେ ବି ଚର୍ଚ୍ଚା ହେବା ଭଳି କାର୍ଯ୍ୟକ୍ରମ ମଧ୍ୟ ଏ କାହାଣୀରେ ରହିଛି। ଅତି ଚମତ୍କାର କାହାଣୀଟିଏ। ଦର୍ଶକଙ୍କୁ ଅନୁରୋଧ କରିବି, ନିଶ୍ଚୟ ଦେଖିବେ। କମ୍ପ୍ଲିଟ୍ ଜଣେ ଫ୍ୟାମିଲି, ଗୋଟେ ଫ୍ୟାମିଲି ବସିକିରି ଏନ୍ଜୟମେଣ୍ଟ କରିବାର ଡ୍ରାମା, ସମବେଦନା ଜଣାଇବାର ଡ୍ରାମା, ଏ ସମାଜକୁ ବାର୍ତ୍ତା ଦେବା ଭଳି, ଅନେକ ବାର୍ତ୍ତା ଦେବା ଭଳି ଡ୍ରାମାଟିଏ ହେଇଛି। ସେଥିପାଇଁ ନିଶ୍ଚିତ ଭାବରେ ଦର୍ଶକଙ୍କୁ ଅନୁରୋଧ କରିବି, ସେମାନେ ତାଙ୍କର ଆଶୀର୍ବାଦ ନିଶ୍ଚିତ ଏ ନାଟକ ଉପରେ ଦେବେ। କୋଣାର୍କ ଗଣନାଟ୍ୟ ଉପରେ ତ ସେମାନଙ୍କର ଆଶୀର୍ବାଦ ଅଛି ହିଁ ଅଛି, ନହେଲେ 232 ରାତି ତୁ ବୋଧେ ମୋ ଭାଗ୍ୟରେ ରାହୁ ନାଟକ ଯାଇନଥାନ୍ତା ଏତେ ବାଟ। ତେଣୁ ସେଇ ଦର୍ଶକ ମା ଭଗବାନମାନଙ୍କୁ ଅନୁରୋଧ, ସେମାନେ ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦ ପ୍ରଦାନ କରିବେ।
ସାର୍, ଆଉ ଗୋଟିଏ ଦୃଶ୍ୟ ଅଛି ଆମର, ହିରୋଇନକୁ ଯେତେବେଳେ ଏସିଡ୍ ମାଡ଼ ହେଉଛି, ତାକୁ ଦୁଷ୍କର୍ମ ପରେ ଟର୍ଚର କରୁଛନ୍ତି, ସେ ପୁରା ଯନ୍ତ୍ରଣାରେ ଛଟପଟ ହେଇକି ଅଭିନୟ କରୁଛି। ତା ପ୍ରତି ଗୋଟେ ଦୟନୀୟ ମନୋଭାବ ସୃଷ୍ଟି ହେଉଛି ଦର୍ଶକଙ୍କ ହୃଦୟରେ।
ନିଶ୍ଚିତ ଭାବରେ, ମାନେ କହିଲା ବେଳକୁ ଆଖିକି ଲୁହ ଆସିଯାଉଛି। ଯେତେବେଳେ ମୁଁ ଟିଭି ମିଡ଼ିଆରେ ବା ବିଭିନ୍ନ ଗଣମାଧ୍ୟମରେ ଶୁଣେ ଅମକ ଝିଅଙ୍କୁ ଏସିଡ୍ ମାଡ଼ ହେଇଛି, ସେ ଲକ୍ଷ୍ମୀ ଅଗ୍ରୱାଲ ହୁଅନ୍ତୁ, ମାଳତୀ ହୁଅନ୍ତୁ, ଓଡ଼ିଶାର ପ୍ରମୋଦିନୀ ରାଉଳ ହୁଅନ୍ତୁ, ପ୍ରକୃତରେ ସେମାନେ କେତେ ସହିଛନ୍ତି। ମାନେ ମୁଁ ଭାବୁଛି ବୋଧେ ଭଗବାନଙ୍କଠୁ ଅଧିକ ଧୈର୍ଯ୍ୟ ସେଇ ନାରୀମାନଙ୍କ ଭିତରେ ଅଛି। ମୁଁ ତେଣୁ ଦେବୀ ବୋଲି ତାଙ୍କୁ ସମ୍ବୋଧନ କରୁଛି। କୃଷ୍ଣା, ତମ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ସେମାନଙ୍କୁ ଶତକୋଟି ପ୍ରଣାମ। ସେମାନେ ଏତେ ନିର୍ଯାତିତ ହେଇଛନ୍ତି, ଏତେ ନିର୍ଯାତିତ, ଏତେ ନିର୍ଯାତନା କାହିଁକି? କ'ଣ ଏସିଡ୍ ମାଡ଼ ଗୋଟାଏ ବଡ଼ ଜିନିଷ? ପୁରୁଷ ସମାଜ ନାରୀ ଉପରେ ଅତ୍ୟାଚାର କରିବ ଏସିଡ୍ ମାଡ଼ ପକାଇ କାହିଁକି? ମୋ ମତରେ ଯେଉଁମାନେ ଏ କାମ କରୁଛନ୍ତି, ଦୋଷୀ ଧରା ହେଉଛି ମାନେ ତାକୁ ଜେଲ୍ ନୁହଁ, ତାକୁ ସମସ୍ତଙ୍କ ଉପସ୍ଥିତିରେ ଗୋଟେ ଖୋଲା ଜାଗାରେ ତା ଆଙ୍ଗୁଠି, ହାତ, ଗୋଡ଼ ଏମିତି କାଟିଦେବା କଥା, ସମ୍ବିଧାନକୁ ବଦଳାଇବା କଥା। ଯେଉଁଭଳି ଏଭଳି ଜଘନ୍ୟ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଦଣ୍ଡ ବି ସେମିତି ଜଘନ୍ୟ ହେବା ଦରକାର।
ଯୋଉ ଦଣ୍ଡକୁ ଦେଖିଲା ପରେ ସମସ୍ତଙ୍କ ହୃଦୟରେ ଭୟ ସୃଷ୍ଟି ହେବ।
ଅଛି, କିଛି ବିଦେଶରେ ମଧ୍ୟ କିଛି ରହିଛି, ଏ ପ୍ରକାର ଦଣ୍ଡ ବ୍ୟବସ୍ଥା ରହିଛି।
ହଁ ହଁ
କେବଳ ଆମ ଦେଶରେ ସମ୍ବିଧାନ ଟିକେ ଧୈର୍ଯ୍ୟବାନ ସମ୍ବିଧାନଟିଏ ରହିଛି, ତେଣୁ ପ୍ରୋବ୍ଲେମ ହେଉଛି।
ଠିକ ଅଛି ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ନାଟକ ଏଇ ବର୍ଷ ମଧ୍ୟ କୋଣାର୍କ ଗଣନାଟ୍ୟକୁ ଦେଇଛନ୍ତି। ଆଜି ଆଖଡ଼ା ଶାଳରୁ ଫାଇନାଲ ବିଜିଏମ୍ରେ ଶହ ଶହ ଦର୍ଶକଙ୍କ ଓଠରେ ହସ, ତାଙ୍କ ଆଖିରେ ଲୁହ, ଆଉ ବିଶେଷ କରି ନାଟକ ପ୍ରତି ତାଙ୍କର ହୃଦୟରେ ଯେଉଁ ଭଲ ପାଇବା, ଆମେ ବହୁତ ସାରା ଦର୍ଶକଙ୍କ ଫିଡବ୍ୟାକ୍ ମଧ୍ୟ ନେଲୁ, ସମସ୍ତେ କାଫି ସାରା ତାରିଫ କରିଛନ୍ତି। ସ୍ପେଶାଲି ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।